ଆଜି ଆମେ ତିଆରି କରିବା ମସଲାଦାର ଦହି ଭେଣ୍ଡି, ଯେଉଁଥିରେ ଭେଣ୍ଡିକୁ ମସଲା ଓ ଦହିର ଏକ ପରଫେକ୍ଟ କମ୍ବିନେସନ୍ ମିଶି ଦମଦାର ତରକାରୀ ତିଆରି ହୋଇଥାଏ। ଦହିର ଟେଞ୍ଜି ଟେଷ୍ଟ ଏବଂ ମସଲାର ରିଚ୍ ଫ୍ଲେଭର୍ସ ଏହାକୁ ଏକ ୟୁନିକ୍ ଟ୍ୱିଷ୍ଟ ଦେଇ ଖାଇବାକୁ ସ୍ୱିଟ୍ ବନେଇଦିଏ। ଏହି ଡେଲିସିୟସ୍ ରେସିପି ଆପଣ ତିଆରି କରି ଏକ ସାଧାରଣ ଭୋଜନ କିମ୍ବା ଏକ ଖାସ୍ ଅବସରରେ ମଧ୍ୟ ଖାଇପାରିବେ। ନମସ୍କାର, ଜୁଲିସ୍ କିଚେନ୍ ଡାଏରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଏହା କିପରି ତିଆରି କରିବା। ଏହି ରେସିପି ପାଇଁ ମୁଁ 500 ଗ୍ରାମ ଭେଣ୍ଡି ନେଇଛି। ପ୍ରଥମେ ଭେଣ୍ଡିକୁ ୱାଶ୍ କରି ଛୋଟ ଛୋଟ ଟୁକୁଡ଼ା କରି କାଟି ଦିଅନ୍ତୁ। ଏହି ରେସିପି ବନାଇବା ପାଇଁ ମୁଁ ଦୁଇଟି ପିଆଜ ନେଇଛି। ଭଲ ଭାବେ ଚୋପା ଛଡ଼େଇ ଚପରରେ ଫାଇନଲି ଚପ୍ କରି ନେଇଛି। କଟା ପିଆଜ ଆମର ରେଡ଼ି ହୋଇସାରିଛି। ଏହାପରେ ଗୋଟେ ପ୍ୟାନ୍କୁ ଗରମ କରି 2ରୁ 3 ଚାମଚ ତେଲ ଦେଇ ଭେଣ୍ଡିକୁ ଭାଜନ୍ତୁ, ଯେ ପର୍ଯ୍ୟନ୍ତ ଏହା କ୍ରିସ୍ପି ହେଉନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକୁ ଆମେ ଭଲ ଭାବେ ଭାଜି ନେବା, ଯେ ପର୍ଯ୍ୟନ୍ତ ତା କଲର୍ ଚେଞ୍ଜ ହୋଇନାହିଁ। ବର୍ତ୍ତମାନ ଭେଣ୍ଡିର କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଭେଣ୍ଡିକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଏହାପରେ ପୁଣି ପ୍ୟାନ୍ରେ କିଛି ତେଲ ଦେଇ ଗରମ କରିନେବା। ତେଲ ଗରମ ହୋଇ ଆସିଲେ ସେଥିରେ କିଛି ଜିରା, କସୁରୀ ମେଥି, ଗୋଟେ ତେଜପତ୍ର ଓ ଦୁଇଟି ଅଳେଇଚକୁ ପକାଇ ଟେମ୍ପର କରିନେବା। ତାପରେ କଟା ପିଆଜ ଦେଇ ଭଲ ଭାବେ ଭାଜିବା, ଯେ ପର୍ଯ୍ୟନ୍ତ ଏହା ଗୋଲ୍ଡେନ୍ ବ୍ରାଉନ୍ ନ ହୁଏ। ଏବେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରନ୍ତୁ ଏବଂ ଭଲ ଭାବେ ସଟେ କରନ୍ତୁ। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିଛି। ଏବେ ଏଥିରେ ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଭାଜି ନେବା, ଯେ ପର୍ଯ୍ୟନ୍ତ ଏରୋମା ଆସୁନାହିଁ। ଏବେ ଏଡ଼୍ କରନ୍ତୁ ଫେଟା ହୋଇଥିବା ଦହି। ତାହାକୁ ଭଲ ଭାବେ ମିକ୍ସ କରନ୍ତୁ ଏବଂ ଅଳ୍ପ ପାଣି ବି ଏଡ଼୍ କରିନେବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ ଧୀରେ ଧୀରେ କୁକ୍ କରିବେ। ଯେଉଁଠାରେ ମସଲାର ଗ୍ରେଭି ଏକ ସ୍ମୁଥ୍ କନସିଷ୍ଟେନ୍ସି ନିଅନ୍ତି, ସେହି ସମୟରେ ଭାଜି ରଖିଥିବା ଭେଣ୍ଡିକୁ ଏଡ଼୍ କରିନେବା। ସବୁଗୁଡ଼ାକୁ ଭଲ ଭାବେ ମିଶାଇ ନେବା। ଟେଷ୍ଟ ଅନୁଯାୟୀ ସେଥିରେ କିଛି ଲୁଣ ମିଶାଇ ଦେବା। ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେବା। ଏହାପରେ କଭର୍ କରି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବା, ଯେଉଁଠାରେ ଭେଣ୍ଡି ମସଲାର ଫ୍ଲେଭର୍ ସହିତ ମିଶିଯାଏ। କଭର୍ ବାହାର କରି ଭଲ ଭାବରେ ମିଶାଇ ନେବା। ଏବେ ଗରମ ମସଲା ଓ କାଟି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରି ତରକାରୀକୁ ଅଧ ମିନିଟ୍ ପର୍ଯ୍ୟନ୍ତ ପୁଣି କୁକ୍ କରିବା। ବାସ୍, ଆପଣଙ୍କର ମସଲାଦାର ଦହି ଭେଣ୍ଡି ପ୍ରସ୍ତୁତ। ଆଶା କରୁଛି ଆପଣମାନେ ଏହି ମସାଲେଦାର ଦହି ଭେଣ୍ଡି ରେସିପି ଏନ୍ଜୟ କରିବେ। ଏହାକୁ ଆପଣ ଷ୍ଟିମ୍ ରାଇସ୍ ସହିତ ବା ରୋଟି ସହିତ ସର୍ଭ କରିପାରିବେ। ତରକାରୀର ଟେଞ୍ଜି ଗ୍ରେଭି ଓ ମସଲାର ସ୍ୱାଦ ଆପଣଙ୍କ ଭୋଜନକୁ ନୂଆ ଫ୍ଲେଭର ଦେବ। ଘରକୁ ଯଦି କେହି ଗେଷ୍ଟ ଆସନ୍ତି ବା କୌଣସି ସ୍ପେଶାଲ ଅକେଜନରେ ଏହି ରେସିପିଟିକୁ ବନେଇ ସମସ୍ତଙ୍କୁ ଖୁଆଇ ପାରିବେ। ଦେଖିବେ, ଏହି ରେସିପିଟିକୁ ସମସ୍ତେ ପସନ୍ଦ କରିବେ। ତେଣୁ ଏହି ଡେଲିସିୟସ୍ ଡିଶ୍କୁ ତିଆରି କରନ୍ତୁ, ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅନ୍ୟ ନୂଆ ରେସିପି ନେଇ ଆସିବି, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।